ଉପର ଯୋଉ ଖୋଲିବା କଥା କହୁନଥିଲି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡାକ ବଡ ବଡ, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି। ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ କି? ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ। ବ୍ୟାନ୍ କରିଛି? ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ। ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁଃସ୍ତମ୍ଭ ବୁଝାଏ, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି। ଓଲଟା ସିଧା କଲେ ମୁଁ ସତ ଦେବି ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ନିଶା ମହାରଣାକୁ ସେତେବେଳେ ଡକା ଯାଇଥିଲା ଆଇଟମରେ।
ସାମ୍ନାକୁ, ସାମ୍ନା।
ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର ୱାନ ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିର ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି।
ଆପଣ କିଛି ଅସୁବିଧା ଦେଖେଇକି
କଣ ଦେଖେଇବି ଅଶ୍ଳୀଳ? ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ। ଯଦି ମୁଁ ମଞ୍ଚ ଉପରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି, ମୁଁ ଗୋଟେ ନାଚବାଲି, ମୁଁ ଗୋଟେ କଳାକାରଟେ। ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି।
ନାଚ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆପଣଙ୍କ ଭିଡିଓ ବହୁତ ଭାଇରାଲ।
କୋଉଠି ଭିଡିଓ କୋଉଠି କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ କରେ।
ପରବର୍ତ୍ତୀ
ଉପରଟା ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସଟା ଖସିଯିବ ବୋଲିକି? ସେଇ ଜିନିଷଟା ଆପଣ ମାନେ ଦେଖିଦେବେ। କେବେ ଦେଖିଛ ମୁଁ ତଳ ଖୋଲିକି ନାଚିବାର? କେବେ ଦେଖିଛ କି? ତାକୁ ବେଶୀ ଅଶ୍ଳୀଳ କୁହାଯାଏ। ଉପରେ ମୁଁ ନାଚିଲେ ମୋର, ମୁଁ ତ ନାଚ ଉପରେ ରୁହେ ନା, ମୁଁ କଣ ଜାଣେ ମୋ କଷ୍ଟ୍ୟୁମ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି କଷ୍ଟ୍ୟୁମ ଉପରେ। ଆଁ ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ ଷ୍ଟେଜ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି କଣ? ବହୁତ ଡ୍ୟାନ୍ସର ଅଛନ୍ତି ଯୋଉମାନେ ଦେଖେଇକି ଧରିକି ପେଣ୍ଡାଲ ଉପରେ ବୁଲନ୍ତି, ସେମାନଙ୍କର ନାଁ ଆସେନି। ନିଶା ମହାରଣା କୋଉଠି କଣ ହଗିଦେଲା, କୋଉଠି ପାଡ଼ିଦେଲା, ଛିକିଦେଲା, ସେଇ ଜିନିଷଟାକୁ ନେଇକି ବଡ ଇସ୍ୟୁଜ କରାଯାଏ, ଯେମିତି ଓଡିଶାରେ କରୁଛନ୍ତି, ବର୍ତ୍ତମାନ ଏବେ ଛତିଶଗଡରେ ଚାଲିଛି।
ଜଣେ ଯାତ୍ରା ଦେଖିବା ପାଇଁ ତାଙ୍କ ଫ୍ୟାମିଲିକୁ ନେଇକି ଯାଆନ୍ତି।
କିଏ? ମୁଁ ବାରବାର ଖୋଲୁଛି ଉପର?
ଲୋକ କହୁଛନ୍ତି।
ଲୋକ କହୁଛନ୍ତି, ତମେ କହୁନ ତ? ହଁ, ତମେ କହିବା ବି ଦରକାର ନାହିଁ। ଉପର ଯୋଉ ଖୋଲିବା କଥା କହୁନଥିଲି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡାକ ବଡ ବଡ, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି।
ସବୁ ଜାଗାରେ ଆପଣଙ୍କର ଖସି ଯାଉଛି?
ସବୁ ଜାଗାରେ ତ ମୁଁ ଏମିତି କରୁନି। ସବୁ ମଞ୍ଚରେ କଣ କରୁଛି କି? ଯୋଉ ମଞ୍ଚରେ କେତେବେଳେ କଣ ଖୋଲିଯିବ ମୁଁ କଣ ଜାଣିଛି କି? ଆଗଟା କେତେବେଳେ ଦେଖାଯିବ ସେଟାକୁ ମୁଁ ଜାଣିଛି କି? ମୁଁ ତ ଜାଣି ଶୁଣି ଦେଖଉନି ନା।
ସେଠି ଆପଣ ଜାଣିଥିବେ ଯେ ଆପଣଙ୍କ ସାମ୍ନାରେ ପରିବାର ନେଇକି ଲୋକ ବସୁଛନ୍ତି।
କରିବି, କାହିଁକି କରିବିନି? ଛତିଶଗଡ଼ କଣ ମତେ ବ୍ୟାନ୍ କରିଛନ୍ତି କି? କୋଉଠି ମତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା ମତେ। ମନ ଇଚ୍ଛା କଣ ନ୍ୟୁଜ ବଜେଇ ଦେଲେ ହବ କି? କିଏ କଣ କହିଦେଲେ କି ମନ ଇଚ୍ଛା ସେଇଟା ହବ କି?
ମ୍ୟାଡାମ, ଆପଣ ଯେତେବେଳେ ନାଚ କରୁଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ପିଲାଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି ବି ବସୁଛନ୍ତି।
ସେଇଟା ତ ହବନି ନା। ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ?
ତାହେଲେ ନିଶା ମହାରଣା ଫ୍ୟାମିଲି ଯିବେନି ଆପଣ କହୁଛନ୍ତି?
କାହିଁକି ଯିବେନି ଫ୍ୟାମିଲି? ଟୋକା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯୋଉ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯୋଉମାନେ ଗଲେଇ, ଯୋଉମାନେ ଗଲୁଆ, ସେଇମାନେ ଚେୟାର ଟିକେ ପକେଇଦବା, ଏଇଟା ଟିକେ ପକେଇଦବା, କାଲି ସକାଳେ ଆମେ ସୋସିଆଲ ମିଡିଆରେ ହାଇଲାଇଟ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ।
ସୋସିଆଲ ମିଡିଆରେ ହାଇଲାଇଟ୍ ହେବାର ନିଶା ମହାରଣା ମାଧ୍ୟମ।
ଗୋଟେ ମାଧ୍ୟମ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ। ଠିକ କଥା ଏଇଟା କହିଛି। ଆଉ
ମାନେ ବଲିଉଡରେ ବି ତ ହଉଛି, ଆପଣଙ୍କ
ବଲିଉଡର ବି ଅଶ୍ଳୀଳତା ହଉଛି। ଏଇଠି ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲି।
ଜାଣିକି ଟାର୍ଗେଟ କରାହଉଛି?
ଜାଣି ଶୁଣିକି ମତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥବ।
ବିନା ଅଶ୍ଳୀଳତାରେ କଣ ନାଚ କରିହବ?
କାହିଁ କରିହବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି। ମୁଁ ଚାହିଁଲେ ବି ଶାଢୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଡରେ। ମୁଁ ତ ସବୁ ମଞ୍ଚରେ ହଡ ଖାଲି ପିନ୍ଧି ନାଚୁନି। ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ ପିନ୍ଧିକି ବି ନାଚୁଛି।
କିଛି ଜାଗାରେ ଭିଡିଓ ଭାଇରାଲ, ଆପଣ ନିଜେ ନିଜେ ଖୋଲି ଦଉଛନ୍ତି।
ଭିଜୁଆଲ ମୋ କତିରେ ଅଛି। ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖି ଭାଇରାଲ ଯଦି, ତାହେଲେ ତାକୁ ବଜାଅ।
ଭିଡିଓ ଭାଇରାଲ ହେଇଛି।
ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବି ବଜାଅ, କୋଉ ଜାଗାରେ ଖସି ଯାଇଥିବ ସେଇଟା କହିବ ମାନିବି।
ଅନ୍ୟମାନେ ଖୋଲୁଛନ୍ତି ତ ଆପଣ?
ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମକୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ।
ଏଇଆ ହିଁ କରିବି।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ
ନିଶା ମହାରଣା ପୁରା ଓଡିଶାର ହଟ୍, ମାନେ ଅଲଗା ପ୍ରକାର ହଟ୍।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହଉଛି କି ଆପଣଙ୍କ ନାଁରେ ଏତେ ବଦନାମ କରୁଛନ୍ତି ଲୋକ?
ଆରେ କଷ୍ଟ ଶୁଣ, ବଦନାମୀ ତ ହଉଛି। ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି।
ଟିକେ ରୁହ, କହିବାକୁ ଦିଅ। ହଁ ଆଜ୍ଞା, ଟିକେ ରୁହ, କହିବାକୁ ଦିଅ।
ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି।
ଆଜ୍ଞା।
ସବୁବେଳେ ସଦା ସଦା ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଏଇ ଯୋଉ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି ଏସବୁ ଜିନିଷ ସୋସିଆଲ ମିଡିଆ ଦେଖିଲେ?
ଆରେ କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି? ଏ ଭାଡ ମେ ଯାଉ କଥା, କିଏ ବୁଝିବ ଦୁଃଖ?
ଯେ ଆପଣଙ୍କ ଦୁଃଖ କିଏ ବୁଝିବ?
ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ତମେ ତ ଗୋଟେ ଅଛ, ଆଉ କଣ?
ଯଦି ଏମିତି ଆପଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିବ, ଆପଣ ତ ଖଣ୍ଡଗିରି ଏଣ୍ଟ୍ରି କରିବେନି।
କାହିଁକି ଏଣ୍ଟ୍ରି କରିବେନି? ଖଣ୍ଡଗିରିକୁ ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି, ହେଲା କି? ନିଶା ମହାରଣାକୁ ଯଦି ଆମର ଯୋଉ ମେହେର ମ୍ୟାଡାମ ଅଛନ୍ତି, ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ ପ୍ରତିଶ୍ରୁତି ମୁଁ ମ୍ୟାଡାମକୁ ଦେଇପାରିବି, ଆମ ଓଡିଶା ସରକାରଙ୍କୁ ବି ଦେଇପାରିବି।
ତାହେଲେ ଆପଣ ପ୍ରିପେୟାର ଅଛନ୍ତି ଖଣ୍ଡଗିରି?
ମୁଁ ପୁରା ପ୍ରିପେୟାର ଅଛି। ମତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମତେ ଚାନ୍ସ ଦବା ଦରକାର। ଯଦି ସେତିକି ସୁବର୍ଣ୍ଣ ସୁଯୋଗ ଦେଲେ, ତାହେଲେ ବହୁତ ବହୁତ ଧନ୍ୟବାଦ।
ତାମାନେ
ମୁଁ ପୁରା ମେହେରବାନ ହେଇକି
ତାହେଲେ ନିଶା
ଆପଣ
ରହିବି।
ମହାରଣା ଖଣ୍ଡଗିରି ପାଇଁ ପ୍ରସ୍ତୁତ?
କହୁଛନ୍ତି ଖଣ୍ଡଗିରିରେ ଆପଣ ସଳିତା ନାଚିବେ,
କହିଲି ବା, ପୁରା ଲିଖିତ ଆକାରରେ ଲେଖିବି ଖଣ୍ଡଗିରିରେ ମୁଁ ନାଚିବି ବୋଲିକି।
ଅନ୍ୟ ଜାଗାରେ ତାହେଲେ କାହିଁକି ଅଶ୍ଳୀଳତା କରୁଛନ୍ତି?
କଣ ଅନ୍ୟ ଜାଗାରେ କେତେବେଳେ ଅଶ୍ଳୀଳତା କଲି ବୋଲିକି ତମେ ଜାଣିଛ କି? ତମେ ଜାଣିଛ କି ମୁଁ ଅଶ୍ଳୀଳତା କରୁଛି?
ଭିଡିଓ ଭାଇରାଲ ହଉଛି। ଯଦି ଆପଣ ଖଣ୍ଡଗିରିରେ ନାଚିପାରିବେ ଭଲରେ, ଅଲଗା ଜାଗାରେ ତାହେଲେ କାହିଁକି ଆପଣଙ୍କ ଡ୍ରେସ୍ ଖସି ଯାଉଛି?
କାହିଁକି ଅଲଗା ଜାଗାରେ ଡ୍ରେସ ଖସି ଯାଉଛି ମାନେ କାହିଁକି? ମୁଁ ଯେତେବେଳେ ସବୁ କଣ ମାନେ କଣ, ଯଦି ବି ଖସିଲା ଆଇନ ଅନୁଯାୟୀ ମୁଁ ବା ଦଣ୍ଡିତ ହେବି। ଲେଖିକି ଯିବି ବୋଲିକି ଶୁଣି ପାରୁନାହାନ୍ତିନି କି?
ତାହେଲେ ନିଶା ମହାରଣା ଖଣ୍ଡଗିରି ପାଇଁ ପ୍ରସ୍ତୁତ?
କାହିଁକି ପ୍ରସ୍ତୁତ ହେବିନି? ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିବି, ମୁଁ ନାଚିବି, ମୁଁ ନାଚିଲି ମୋ ପେଟ ପୋଷୁଛି, ମୋ ପରିବାର ପୋଷୁଛି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସ ମାସ ଗଭର୍ଣ୍ଣମେଣ୍ଟ ଦବ ମତେ? ଦବ କି? ସେମିତି ଯଦି ଆଗାମୀ ଦିନରେ ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ରାଜରାସ୍ତା ଓହ୍ଲେଇବି, ସରକାରଙ୍କ ଦୁଆରେ ଯାଇକି ମୁଁ ନିଜେ କଣ ସେଟାକୁ ନେଇକି ବସିବି, ମୁଁ ନିଜେ ସୁସାଇଡ କରିବି, ନେଇକି ବସିବି, ସୁଇସାଇଡ କରିବି। କାହିଁକି ମୋ ପେଟ ପାଟଣା କଥା। ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିଲେ ପାଞ୍ଚଟା ପରିବାର, ମୁଁ ନାଚିଲେ 50% ଲୋକ ଡୋନେଟ କରୁଛି, 50 ଜଣଙ୍କୁ ଭୋକିଲା ଲୋକକୁ ମୁଁ ଖୁଆଉଛି। ସେଇ ପଇସାଟା କିଏ ଦବ ମତେ? ଆଉ ଯଦି ସବୁଆଡେ ବିରୋଧ କରିକି ସବୁଆଡେ ଯଦି ମୋ ଗାଣ୍ଡିରେ ଲାଗିଯିବ, ତାହେଲେ ମୁଁ କଣ କରିବି? ବାଧ୍ୟ ହେଇକି ଯୋଉ କାମ କରିବା କଥା ସେଇ କାମ କରିବି ମୁଁ ବାଧ୍ୟ ହେଇକି।
ଆପଣଙ୍କୁ ପୂର୍ବ ଥର ମନା କରାଯାଇଥିଲା, ଏଥର ଆପଣ କଣ ଚାହୁଁଛନ୍ତି?
ପୂର୍ବଥର ଯଦି ମନା ହେଇଥିଲା, ପୂର୍ବଥର ଅଶ୍ଳୀଳତାକୁ ମନା କରାଯାଇଥିଲା, ଏଥର ବି ସ୍ୱାଗତ ଯୋଗ୍ୟ। ଅଶ୍ଳୀଳତା ହବା ଦରକାର ନୁହେଁ ଖଣ୍ଡଗିରିରେ, ଯେହେତୁ ଶାନ୍ତ ସୁସ୍ଥ ମେଳା, ସେଠି ସମସ୍ତେ ଆସୁଛନ୍ତି। କିନ୍ତୁ ମତେ ଯଦି କୁହନ୍ତେ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ, ମୁଁ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ମୁଁ ରେଡି ଅଛି। ମୁଁ ତ କହିଲି।